ତାନସିଂ ନଦୀରେ ଡଙ୍ଗାବୁଡ଼ି ଜଣେ ମୃତ ଓ ୪ ନିଖୋଜ ଘଟଣା। ତେବେ ମଙ୍ଗଳବାର ଅପରାହ୍ନରେ ବିବାହ ଭୋଜିରେ ଯୋଗ ଦେବାକୁ ଯାଇ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ମଝି ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଏହାଫଳରେ ଜଣେ ମହିଳାଙ୍କ ମୃତଦେହ ମିଳିଥିବା ବେଳେ ଅନ୍ୟ ୪ ଜଣ ଏବେ ବି ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ୨ ଜଣ ଶିଶୁ, ଜଣେ ନାବାଳିକା ଏବଂ ଆଉ ଜଣେ ମହିଳା ରହିଛନ୍ତି। ମୃତକ ଓ ନିଖୋଜ ସମସ୍ତେ ତାନସିଂ ଗାଁର ବୋଲି ଜଣାପଡ଼ିଛି। ଗତକାଲି ରାତି ହୋଇଯିବାରୁ ଖୋଜାଖୋଜି ବନ୍ଦ ରଖିଥିଲା ଉଦ୍ଧାରକାରୀ ଦଳ। ପୁଣି ଆଜି ସକାଳୁ ଖୋଜାଖୋଜି ଆରମ୍ଭ କରିବ ବୋଲି ନନ୍ଦପୁର ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ କହିଛି। ସୂଚନା ଅନୁସାରେ କୋରାପୁଟ ପାଡୁଆ ଥାନା କୁଲାସିଂ ପଞ୍ଚାୟତ ତାନସିଂ ନଦୀରେ ଡଙ୍ଗାବୁଡ଼ି ଜଣେ ମୃତ ଓ ୪ ନିଖୋଜ ଘଟଣା। ଗୋଟିଏ ବିବାହ ଭୋଜିରେ ଯୋଗ ଦେବାକୁ ଉପରୋକ୍ତ ୫ ଜଣ ଦେଶୀ ଡଙ୍ଗାରେ ବାଡେଳ ଗାଁକୁ ଯାଇ ସନ୍ଧ୍ୟାରେ ପୁଣି ନିଜ ଗାଁକୁ ଫେରୁଥିଲେ। କିନ୍ତୁ ରାତିରେ ଫେରିବା ବେଳେ ଚାରିଆଡ଼େ ଅନ୍ଧାର ଥିବାରୁ ଡଙ୍ଗା ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ତେବେ ସକାଳେ ତାନସିଂ ନଦୀଘାଟରେ ଲାଲମଣିଙ୍କ ଶବ ଭାସୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ତେଣୁ ତୁରନ୍ତ ସେମାନେ ପାଡୁଆ ଥାନାକୁ ଖବର ଦେଇଥିଲେ ଏବଂ ଏହାପରେ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ନେଇ ପୋଲିସ ପହଞ୍ଚିଥିଲା। ସେହିପରି ଲାଲମଣିଙ୍କ ପରିବାର ସଦସ୍ୟ ବି ଘଟଣାସ୍ଥଳକୁ ଯାଇ ଶବକୁ ଚିହ୍ନଟ କରିଛନ୍ତି। ତେବେ ଲାଲମଣିଙ୍କ ସହ ଡଙ୍ଗାରେ ଯାତ୍ରା କରୁଥିବା ଅନ୍ୟମାନଙ୍କର କୌଣସି ପତା ନ ମିଳିବାରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ କେଉଁ ସ୍ଥାନରେ ଡଙ୍ଗା ବୁଡ଼ିଥିବା ସ୍ପଷ୍ଟ ହୋଇପାରୁନଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହେଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର, ତହସିଲଦାର ଅନାଦି ଚରଣ ସାହୁ, ପାଡୁଆ ଥାନା ଅଧିକାରୀ ଅଶୋକ ବିଷୋୟୀ ପ୍ରମୁଖ ସେଠାରେ ଉପସ୍ଥିତ ଥିଲେ। ଏହି ଦୁର୍ଘଟଣା ଘଟିବା ପରେ ରେଡ୍କ୍ରସ୍ ପକ୍ଷରୁ ଲାଲମଣିଙ୍କ ପରିବାରକୁ 10,000 ଟଙ୍କାର ସହାୟତା ତୁରନ୍ତ ଦେବାକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ଅର୍ଥରାଶି ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଗେଲାପୁଟର ଜଳଭଣ୍ଡାର ପାତାଳୀ ନଦୀ ପାଖରେ ଦୁର୍ଘଟଣାଟେ ହେଇଛି। ତ ଆମେ 6:30ରେ ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଗୋଟେ ସ୍ତ୍ରୀ ଲୋକ ସେ ଅଲରେଡ଼ି ପାଣି ଉପରକୁ ଆସିଥିଲେଣି। ଆମର ସର୍ଚ୍ଚ ଅପରେସନ୍ ଜାରି ରଖିଲୁ, କିନ୍ତୁ କୁହୁଡ଼ି ଆଉ ଅନ୍ଧାର ହେତୁ ଆଉ ଆମର ଅପରେସନ୍ କରିବା ସମ୍ଭବ ନଥିଲା ରାତି ପାଇଁ। ତେଣୁ ଆମେ ସକାଳ ପୁଣି ଅପରେସନ୍ ଜାରି ରଖିବୁ ଏବଂ ବୁଡ଼ି ଯାଇଥିବା ବ୍ୟକ୍ତିମାନଙ୍କୁ ଆମେ ବାହାରକୁ ଆଣିବୁ।
ତ ଏଠି କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଆମ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ ତଥା ବିଧାୟକ ଠାରୁ ଉପରେ ଯେଉଁମାନେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନଙ୍କର କେଉଁଠି ନା କେଉଁଠି ଭୁଲ ରହୁଛି। ଆଉ ରହିଲା ଆଜି ଯେଉଁ ଏ ଘଟଣାଟି ଯେଉଁ ଘଟିଛି, ଏଇଟା ଆମର କୁଲାରସିଂ ଜିପିର କୁଣିଆ କୌଣସି ପ୍ରକାର କୌଣସି ଗୋଟେ ଇଭେଣ୍ଟ ତାଙ୍କେ କୁଣିଆ ଯାଇଥିଲେ, ସେଠାରୁ ରିଟର୍ଣ୍ଣ ହେଲା ଫେରିବା ବେଳକୁ ତାଙ୍କର ଏପରି ଘଟଣା ହେଇଛି। ତ ଆଜି ମୁଁ କହିବାକୁ ଚାହୁଁଛି ଯେ ଏଇଟା ପଞ୍ଚାୟତ ହେଉଛି କୁଲାରସିଂ ଏବଂ କୁଲାରସିଂ ପଞ୍ଚାୟତରେ ବର୍ତ୍ତମାନ ତାନସିଂରୁ ଯେଉଁ ଆରପଟ ରହିଲା ବଡ଼େଲ, ସେମିତି କେବଳ ବଡ଼େଲ ଗୋଟେ ଗାଁ ନୁହଁ, ସେମିତି ଆହୁରି ପାଲାମ ଅଛି, ସେଠି ଆବର୍ଡା ଅଛି, ଏମିତି 4-5ଟା ଗାଁ ଅଛି ଯେଉଁଟାକି ଲୋକ କେବଳ ଡିପେଣ୍ଡ ଏଇ ମାତ୍ର ଦେଶୀ ଡଙ୍ଗା ଉପରେ ହିଁ କରନ୍ତି। ତ ସେମିତି କିଛି କାଲି ସେମାନେ ଯାଇକି ଯେତେବେଳେ ଫେରିବା ସମୟରେ ଏପରି ଅଘଟଣା ଗୋଟେ ଘଟିଛି। ଆଉ ସେଥିରେ ଆମର ବର୍ତ୍ତମାନ 4 ଜଣଙ୍କର 5 ଜଣଙ୍କର ତାଙ୍କର ମୃତ ହୋଇଥିବାର କୁହାଯାଉଛି। ବର୍ତ୍ତମାନ ତ ଆସି ଆମର ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଆଉ ଏବେ ରାତିରେ କୌଣସି ପ୍ରକାର ଏଠି ରେସ୍କ୍ୟୁ ହେଇପାରିବ ନାହିଁ। ତ ସକାଳେ ପ୍ରୟାସ କରାଯିବ ଏବଂ ଗୋଟେ ଡେଡ଼୍ ବଡି ବାହାରିଛି, ଗୋଟେ ଡେଡ଼୍ ବଡି ବାହାରିଛି, ଆଉ ବଳକାଟା ଟିକେ ସନ୍ଦେହରେ ଅଛନ୍ତି। ସକାଳେ ଯାହା ଖୋଜିଲା ପରେ ଜଣାପଡ଼ିବ ବୋଲି ଆଶା କରୁଛନ୍ତି ଟିମ୍। ଆଉ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଏମିତି ଯେଉଁ ଯେତିକି ଓଡ଼ିଶାର ଯେତିକି ଜାଗାରେ, କେବଳ କୁଲାରସିଂରେ ନୁହଁ, ଓଡ଼ିଶାର ଯେତିକି ଜାଗାରେ ଏଭଳି ଅବ୍ୟବସ୍ଥା ଅଛି, ସେଗୁଡ଼ାକୁ ସରକାର ଯଦି ସୁଧାରିବେ ତାହେଲେ ଆମର ପବ୍ଲିକ ଏଇଟାକୁ ଆମର ଜନସାଧାରଣ ୟା ଦ୍ୱାରା ଉପକୃତ ହୋଇପାରିଥାନ୍ତେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।